ମୁଁ ଶ୍ରୀମତୀ ମନୋରମା ରଥ, ବ୍ଲକ ଖଡ଼ିଆଳ, ଜିଲ୍ଲା ନୂଆପଡ଼ା, ଚତୁର୍ଥ ଶ୍ରେଣୀର ସମସ୍ତ ଶିକ୍ଷାର୍ଥୀଙ୍କୁ ଭାଷା ଶିକ୍ଷାଦାନକୁ ପୁଣି ଥରେ ସ୍ୱାଗତ ଜଣାଉଅଛି। ପିଲାମାନେ, ଆମେ ତୁମ ସାହିତ୍ୟ କଳିକା ବହିର ପଦ୍ୟ ମାଟି ପଢ଼ି ସାରିଥିଲେ ଏବଂ ତାହାକୁ ବୁଝି ସାରିଥିଲେ ମଧ୍ୟ। ଆସ, ସେହି ପଦ୍ୟରେ ଥିବା ଅଭ୍ୟାସ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୁଡ଼ିକ ଜାଣିନେବା। ପ୍ରଶ୍ନ 1, ଆସ ଉତ୍ତର ଖୋଜି ଲେଖିବା। କ, ମାଟିର ଛାତିକି ଚିରିଦେଲେ କ'ଣ କ'ଣ ମିଳେ? ଉତ୍ତରଟି ହେଲା, ମାଟିର ଛାତିକି ଚିରିଦେଲେ ଯୁଗ ଯୁଗର ଇତିହାସ ମିଳେ, ଝର ଫିଟି ପଡ଼େ ଏବଂ ଖଣିଜ ପଦାର୍ଥ ମିଳେ। ପ୍ରଶ୍ନ ଖ, ମାଟି ଆମକୁ କ'ଣ କ'ଣ ଦେଇଛି ବୋଲି କବିତାରେ ଅଛି? ଉତ୍ତରଟି ହେଲା, ମାଟି ଆମକୁ ଖାଦ୍ୟ ଏବଂ ବାସ ଦେଇଛି। ଖାଦ୍ୟ ରୂପରେ ଜାତି ଜାତି ଫଳ, ଘର କରିବାକୁ କାଠ, ଛପର ପାଇଁ ନଡ଼ା, ମୁଗ, ବିରି, ଧାନ, ଗହମ, ମାଣ୍ଡିଆ ତଥା ପରିବା ଶାଗ ଆଦି ମାଟି ଦେଇଛି ବୋଲି କବିତାରେ ଅଛି। ପ୍ରଶ୍ନ ଗ, ମାଟିର କେଉଁ ରୂପଟିକୁ ଆମେ ଭୁଲି ପାରିବା ନାହିଁ? ଉତ୍ତରଟି ହେଲା, ମାଟିର ସବୁଜ ସୁନ୍ଦର ରୂପଟିକୁ ଆମେ ଭୁଲି ପାରିବା ନାହିଁ। ପ୍ରଶ୍ନ ଘ, ମାଟିକୁ ମା ବୋଲି କବି କାହିଁକି କହିଛନ୍ତି? ଉତ୍ତରଟି ହେଲା, ମା ତାର ସନ୍ତାନକୁ ମନ ଜାଣି ସବୁ ଯାଚି ଦେଇଥାଏ। ସେହିପରି ମାଟି ମା ପରି ଯିଏ ଯେତେବେଳେ ଯାହା ଖୋଜେ ତାକୁ ସେସବୁ ଯାଚି ଦେଇଥାଏ। ମାଟି ସ୍ନେହମୟୀ ମାଆର ଭୂମିକା ନିର୍ବାହ କରୁଥିବାରୁ ମାଟିକୁ ମା ବୋଲି କବି କହିଛନ୍ତି। ପ୍ରଶ୍ନ ଊ, ମାଟିକୁ ଆମେ ସ୍ନେହମୟୀ ବୋଲି କାହିଁକି କହିବା? ଉତ୍ତରଟି ହେଲା, ମାଟି ମା ପରି ସମସ୍ତ ଜୀବମାନଙ୍କୁ ସ୍ନେହ ଦେଇଥାଏ। ଯେତେବେଳେ ଯିଏ ଯାହା ଚାହେଁ ତାକୁ ଯାଚି ଦେଇଥାଏ। ପ୍ରତିବଦଳରେ କିଛି ବି ଆଶା ରଖିନଥାଏ। ତେଣୁ ମାଟିକୁ ଆମେ ସ୍ନେହମୟୀ ବୋଲି କହିବା। ବୃତ୍ତ ମଧ୍ୟରେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି। ଆସ କାହା ସହିତ କିଏ ମିଶିବ ଯୋଡ଼ି ଲେଖିବା। ଯେମିତି ଖାଦ୍ୟ, ବାସ, ସେହିପରି ଏହି ବୃତ୍ତ ମଧ୍ୟରୁ ଶବ୍ଦଗୁଡ଼ିକୁ ବାଛି ଆମେ ଲେଖିବା। ସ୍ନେହମୟୀ ମା, ଖାଦ୍ୟ, ବାସ, ସବୁଜ ସୁନ୍ଦର, ଜାତି ଜାତି ଫଳ, ନିର୍ମଳ ଝର, ନଡ଼ା ଛପର। ପ୍ରଶ୍ନ 3, ତଳେ ଦିଆଯାଇଥିବା ବାକ୍ୟଗୁଡ଼ିକ ପଠିତ କବିତାର କେଉଁ କେଉଁ ଧାଡ଼ିର ଅର୍ଥ ବୁଝାଉଛି? ଆସ ସେ ଧାଡ଼ିଗୁଡ଼ିକୁ ବାଛି ଲେଖିବା। ଛୋଟ ପିଲା ସମୟରୁ ଆମକୁ ଖାଦ୍ୟ ଦେଇ ସେ ପାଳିଛି। ଏହା କେଉଁ ଧାଡ଼ିରେ ଅଛି? ପିଲାଟି ବେଳରୁ ପାଳିଛି ଆମକୁ ସୁଖରେ ଆହାର ଦେଇ, ଏହି ଧାଡ଼ିରେ ଅଛି। ତାର ସବୁଜ ସୁନ୍ଦର ରୂପଟିକୁ କେହି ଭୁଲି ପାରିବ ନାହିଁ। ସବୁଜ ସୁନ୍ଦର ରୂପଟିକୁ ତାର କିଏ ବା ଭୁଲିଛି କାହିଁ? ପଦ୍ୟର ଏହି ଧାଡ଼ିରେ ଯାହା ଲିଖିତ ତାହା ଆମେ ଏଇ ଆଗ ଧାଡ଼ିରେ ଜାଣିପାରିଲେ। ତାର ମାଟିକୁ ଖୋଳିଦେଲେ ଅତି ନିର୍ମଳ ଝର ଝରିପଡ଼େ। ଏହି ଅର୍ଥଟି କେଉଁ ପଦ ପ୍ରକାଶ କରୁଛି ଦେଖିନେବା। କେତେ ନିର୍ମଳ ଝର ଫିଟି ପଡ଼େ ତାଡ଼ିଦେଲେ ଟିକେ ମାଟି। ଯିଏ ଯେତେବେଳେ ଯାହା ଖୋଜେ ମାଟି ମା ତାକୁ ତାହା ଯାଚି ଦେଇଥାଏ। ଏହି ଅର୍ଥଟିକୁ କେଉଁ ଧାଡ଼ି ପ୍ରକାଶ କରୁଛି ତାହା ଜାଣିବା। ଯାହା ଯେତେବେଳେ ଯିଏ ଖୋଜିଥାଏ ତାହାକୁ ସେ ଯାଚି ଦିଏ। ପ୍ରଶ୍ନ 4, କବିତାରେ କବି ମାଟିକୁ ସ୍ନେହମୟୀ ମା କହିଛନ୍ତି। ନିମ୍ନଲିଖିତ ଉକ୍ତିଗୁଡ଼ିକ ମଧ୍ୟରୁ କେଉଁଟି ତାହା ସୂଚାଉଛି ତାହାର ଡାହାଣ ପଟେ ଠିକ୍ ଚିହ୍ନ ଦେବା। ଏଇ ଧାଡ଼ିଗୁଡ଼ିକ ଲେଖା ହେଇଛି, ସେଇ ଧାଡ଼ିମାନଙ୍କ ମଧ୍ୟରୁ କେଉଁଟି ଏହା ସୂଚାଉଛି ତାହାର ଡାହାଣ ପଟେ ଆମେ ଠିକ୍ ଚିହ୍ନ ଦେବା। ସେଇଟି ହେଲା, ସେ ଆମକୁ ଖାଦ୍ୟ ବସ୍ତ୍ର ଯୋଗାଉଛି ଏବଂ ପିଲାଟି ବେଳରୁ ଆହାର ଦେଇ ସୁଖରେ ପାଳିଛି। ପ୍ରଶ୍ନ 5, କବିତାରେ ଯେଉଁ ଅଂଶଟି ଆମକୁ ଭଲ ଲାଗୁଛି ତାକୁ ଆବୃତ୍ତି କରିବା ଓ କାହିଁକି ଭଲ ଲାଗୁଛି ସେ ବିଷୟରେ ଦୁଇଟି ଧାଡ଼ି ଲେଖିବା। ତୁମେମାନେ ଏହି ପ୍ରଶ୍ନର ଉତ୍ତର ନିଜ ଅନୁସାରେ ମଧ୍ୟ ଲେଖିପାରିବ, କିନ୍ତୁ ମୋତେ ଯାହା ଭଲ ଲାଗେ ତାହାକୁ ମୁଁ ଉତ୍ତର ମାଧ୍ୟମରେ ଏଠାରେ ଲେଖିଛି। ଏ ମାଟି ଆମକୁ କିଏ ବା ଦେଇନି, ଦେଇଅଛି ଖାଦ୍ୟ ବାସ। ଛାତିକି ତାହାର ଚିରିଦେଲେ ମିଳେ ଯୁଗ ଯୁଗ ଇତିହାସ। କାହିଁକି ଭଲ ଲାଗେ ତାହାର କାରଣଟି ହେଲା, ମାଟି ଆମକୁ ଖାଦ୍ୟବାସ ସବୁକିଛି ଦେଇଛି।
ଯେତେବେଳେ ଆମେ ଏହି ମାଟିକୁ ଖୋଳିଥାଉ, ସେତେବେଳେ ସମୟ ଗର୍ଭରେ ଲୀନ ଅନେକ ଇତିହାସକୁ ଆମେ ଜାଣିଥାଉ। ଏ ମାଟି ତଳେ ଯୁଗ ଯୁଗର ସଭ୍ୟତା ଗୁଡ଼ିକର ଇତିହାସ ଲୁଚି ରହିଛି। ଏ ମାଟି ଖୋଳିଦେଲେ ବା ଚିରିଦେଲେ ଆମେ ସେ ଇତିହାସକୁ ଜାଣିପାରୁ। ପ୍ରଶ୍ନ 6, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକର ଗଦ୍ୟ ରୂପ ଲେଖିବା। ନିରିମଳ, ଏହାର ଗଦ୍ୟ ରୂପଟି ହେଲା ନିର୍ମଳ। ସ୍ନେହମୟୀ, ଏହାର ଗଦ୍ୟ ରୂପଟି ହେଲା ସ୍ନେହମୟୀ। ପରବତ, ଏହାର ଗଦ୍ୟ ରୂପଟି ହେଲା ପର୍ବତ। ପ୍ରଶ୍ନ 7, ଯାହା ଯେତେବେଳେ ଯିଏ ଖୋଜିଥାଏ ତାହାକୁ ସେ ଯାଚି ଦିଏ। ଏହି ପଦରୁ ଯାହା ବୁଝାପଡ଼ୁଛି ନିଜ ଭାଷାରେ ଲେଖିବା। ଏହି ପଦରୁ ଏହା ବୁଝାପଡ଼ୁଛି ଯେ ଯିଏ ଯେତେବେଳେ ଯାହା ଖୋଜିଥାଏ, ମାଟି ମା ତାକୁ ତାହା ଯାଚି ଦେଇଥାଏ। ସେହି ସ୍ନେହମୟୀ ମାଟି ମା ପରି ଆଉ ଜଣେ ହେଲେ କେହି ଅଛି କି? ସେହି ସ୍ନେହମୟୀ ଜନନୀ ହିଁ ପୃଥିବୀ ପୃଷ୍ଠରେ ବାସ କରୁଥିବା ସମସ୍ତ ଜୀବଗଣଙ୍କ ଜୀବନ ଧାରଣରେ ସହାୟକ ହୁଏ। ପ୍ରଶ୍ନ 8, କବିତାଟିକୁ ପଢ଼ି ସେହି ଅନୁସାରେ ଖାଲି ସ୍ଥାନଗୁଡ଼ିକୁ ପୂରଣ କରିବା। କ, ଗଛରେ ରଖିଛି ଡ୍ୟାସ୍ ଏଠି ସେଠି ସବୁ ଠାଇ। ଏହାର ଉତ୍ତରଟି ହେଲା, ଗଛରେ ରଖିଛି ନାନା ଜାତି ଫଳ ଏଠି ସେଠି ସବୁ ଠେଇଁ। ଖ, ଡ୍ୟାସ୍ ଘର କରିବାକୁ ଛପର ପାଇଁକି ଡ୍ୟାସ୍। ଉତ୍ତରଟି ହେଲା, କାଠ ତ ଦେଇଛି ଘର କରିବାକୁ ଛପର ପାଇଁକି ନଡ଼ା। ଗ, ଲୁହା ମାଙ୍ଗାନିଜ ପେଟ୍ରୋଲ ଡ୍ୟାସ୍ ସବୁ ଏଇ ଡ୍ୟାସ୍। ଏହାର ଉତ୍ତରଟି ହେଲା, ଲୁହା ମାଙ୍ଗାନିଜ ପେଟ୍ରୋଲ କୋଇଲା ସବୁ ଏଇ ମାଟି ତଳେ। ପିଲାମାନେ, ଉତ୍ତର ଗୁଡ଼ିକ ନିଜ ନିଜ ଖାତାରେ ଲେଖିନିଅ। ତୁମେମାନେ ମୋର ଏଇ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମଟିକୁ ମନ ଦେଇ ଶୁଣିଥିବାରୁ ଏବଂ ଦେଖିଥିବାରୁ ତୁମମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।